ମାଧ୍ୟମ ଥିଲା, ବିଭିନ୍ନ ମାଧ୍ୟମ ମଧ୍ୟରେ ଗଣତାନ୍ତ୍ରିକ ପଦ୍ଧତିରେ ହରତାଳ କରିଥିଲା 12 ତାରିଖ ଦିନ କଂଗ୍ରେସ ଦଳ। କଂଗ୍ରେସ ଦଳର ହରତାଳ ଏବଂ କଂଗ୍ରେସ ଦଳର ଆନ୍ଦୋଳନ ସରକାରୀ ଦଳକୁ ଏତେ କଷ୍ଟ ଦେଇଛି, ଏତେ ପୀଡ଼ା ଦେଇଛି, ଯାହାଫଳରେ କି ସରକାରୀ ଦଳ ଅପଚେଷ୍ଟା କରୁଛି କେମିତି ଏ ସବଜେକ୍ଟ ନ ରହୁ, ଏ ବିଷୟ ଲୋକଙ୍କ ପାଖରେ ନ ରହୁ ଓ ବ୍ୟକ୍ତିଗତ କୁତ୍ସାରଟନା କରୁଛି କିଛି ନେତାଙ୍କ ବିରୁଦ୍ଧରେ, ଆମ ଦଳ ବିରୁଦ୍ଧରେ କିଛି ବ୍ୟକ୍ତିଗତ କୁତ୍ସାରଟନା କରୁଛି ସରକାରୀ ଦଳ। କରନ୍ତୁ, କାହାକୁ ମନା ନାହିଁ। ଦୀର୍ଘ 3 ଦିନ ଧରି ଆଞ୍ଚଳିକ ଦଳ ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର 3 ଦିନ ଧରି କଂଗ୍ରେସ ଦଳ ବିରୁଦ୍ଧରେ ବାରମ୍ବାର ଟୀକା ଟିପ୍ପଣୀ କରୁଛନ୍ତି। ଟିପ୍ପଣୀ କରିବାରେ କାହାକୁ ମନା ନାହିଁ, ବହୁତ କଥା ଅଛି। କଂଗ୍ରେସ କାହାର ବି ଟିମ୍ ଏକଥା ମଧ୍ୟ କହୁଛନ୍ତି, କହିବାରେ ଆପତ୍ତି ନାହିଁ। ଏଠି କହି ରଖେ ଯେ ଯେତେବେଳେ ସସ୍ମିତ ପାତ୍ର ଏକଥା କହୁଛନ୍ତି, ତାଙ୍କର ଯିଏ ମୁଖପାତ୍ର, ସେ ଚିନ୍ତା କରିବା ଦରକାର ଯେ ବିଜୁ ଜନତା ଦଳ ଯେବେଠୁ ଗଠନ ହେଲା ଏବଂ ଆଜି ପର୍ଯ୍ୟନ୍ତ 2021 ପର୍ଯ୍ୟନ୍ତ ବିଜୁ ଜନତା ଦଳର କାହା ସହିତ ସମ୍ପର୍କ ଥିଲା, ବିଜୁ ଜନତା ଦଳ କାହା ସହିତ ବନ୍ଧୁତା ବାନ୍ଧିକି ଭଉଣୀ ହିସାବରେ ଥିଲା, କେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସଉତୁଣୀ ଭଳି ବ୍ୟବହାର କରୁଥିଲେ, ତାକୁ ରାଜ୍ୟବାସୀ ଜାଣିଛନ୍ତି। ମୁଁ ମାତ୍ର ଦୁଇଟି ଏକ୍ଜାମ୍ପଲ ଦେବି, ପୁରୁଣା ପାଠ ଆଲୋଚନା କରିବା ନାହିଁ, ମାତ୍ର ଦୁଇଟି ଏକ୍ଜାମ୍ପଲ ଆପଣଙ୍କ ସମ୍ମୁଖରେ ରଖିବି ଯେ ବିଜୁ ଜନତା ଦଳର ଆଶା ରଖିବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଏହାର ଉତ୍ତର ଦେବ। ଗୋଟିଏ ପ୍ରଶ୍ନ ଆପଣଙ୍କ ପାଖରେ ରଖୁଛୁ ଯେ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆମେ ଚାହିଁଲେ, ଯଦି ଭାରତୀୟ ଜନତା ପାର୍ଟିର ସରକାର ଚାହିଁବ, ତାହେଲେ ନବୀନ ବାବୁଙ୍କର କ୍ୟାବିନେଟ ବସିବ ଝାରପଡ଼ା ଜେଲରେ। ଏ ଭର୍ସନ ଆମର ନଥିଲା, ଏ ଭର୍ସନ ଥିଲା ଜୁଏଲ ଓରାମଙ୍କର। ଆଉ ଗୋଟିଏ ଠିକ୍ ସେଇଭଳି ଭାବେ ନିକଟ ଅତୀତରେ ରାଜ୍ୟସଭା ନିର୍ବାଚନ ହେଲା। ରାଜ୍ୟସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠ ଥାଇ ମଧ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ରାଜ୍ୟସଭା ଡୋନେଟ୍ କଲା, ଯୌତୁକରେ ଦେଲା। ଏଥିରୁ ସ୍ପଷ୍ଟ କରନ୍ତୁ ଏଇ କେସ୍ରେ କେତେ କେତେ ଟଙ୍କାରେ ଜୁଏଲ ଓରାମ ଯୋଉ କହିଥିଲେ ତାଙ୍କ ପାଖରେ ଟଙ୍କା ନେଇଥିଲେ କି ନିଜେ ବନ୍ଧା ପଡ଼ିଥିଲେ, ତାର ଆନ୍ସର ଦିଅନ୍ତୁ। ଏବଂ କେତେ ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟସଭା ବିକ୍ରି କରିଥିଲେ ଭାରତୀୟ ଜନତା ପାର୍ଟି ପାଖରେ, ତାହାର ମଧ୍ୟ ଉତ୍ତର ରଖିବା ଉଚିତ। ଯାହାର ସମ୍ୟକ ଧାରଣା ଥିବ ରାଜନୀତିରେ, ତିଳେ ଅଳ୍ପ କିଛି ସଂକ୍ଷିପ୍ତ ନଲେଜରେ ମଧ୍ୟ ଯେକୌଣସି ଲୋକେ କହିପାରେ କଂଗ୍ରେସ ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ସମ୍ପର୍କ କ'ଣ, ଏଇଟା ସମସ୍ତେ ଜାଣିଛନ୍ତି। ଯାହାର ସାମାନ୍ୟ ରୁଚି ମଧ୍ୟ ଥିବ ସିଏ ଜାଣିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ବିଜୁ ଜନତା ଦଳର ମୁଖପାତ୍ର ଏଭଳି ଆସ୍ଫାଳନ କରିଛନ୍ତି। ମୁଁ ଭାବୁଛି ଏଟା ତାଙ୍କର ପାଗଳାମି ଛଡ଼ା ଆଉ କିଛି ନୁହେଁ। ପାଗଳ କ'ଣ ନ କହେ, ଘୁଷୁରୀ କ'ଣ ନ ଖାଏ, ସେଇ ଉକ୍ତିରେ ମୁଁ ଆକୁ ନେଉଛି ଯେ ଏହା ନହେଲେ ଯାହାର ରାଜନୀତିରେ ସମ୍ୟକ ଧାରଣା ଥିବ ସିଏ କହିପାରିବ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ମଧ୍ୟରେ ସମ୍ପର୍କ କ'ଣ। ଏବଂ ଯେଉଁ ଲଢ଼େଇ କଥା ସିଏ କହୁଛନ୍ତି କଂଗ୍ରେସ ଦଳ, ମୁଁ ଏଠି କହି ରଖେ, କେନ୍ଦ୍ରର ଗୃହ ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଆସିଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ଛାତ୍ର କଂଗ୍ରେସ ତାଙ୍କୁ କଳା ପତାକା ଦେଖାଇଲା ଏବଂ ଆମେ ତାଙ୍କୁ ଆନ୍ଦୋଳନ ତରିକା ଯେଉଁ ଆମେ ଆନ୍ଦୋଳନ ଜରିଆରେ ତାର ବିରୋଧ କରିଥିଲୁ। କହିପାରିବେ ନବୀନ ପଟ୍ଟନାୟକ ରାଜ୍ୟର ଗୃହମନ୍ତ୍ରୀ ହିସାବରେ କ'ଣ ପାଇଁ ତାଙ୍କୁ ରେଡ୍ କାର୍ପେଟରେ ଏଠି ଓଡ଼ିଶାରେ ତାଙ୍କୁ ସେ ସ୍ୱାଗତ କଲେ, ଜଣେ ଅପରାଧୀକି କ'ଣ ପାଇଁ ସ୍ୱାଗତ କଲେ, ସେ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ରଖିବା ଉଚିତ। ଓ ଅନ୍ୟପଟରେ ଯେତେବେଳେ ଆମେ ଏକଥା କହୁଛୁ, ବିଜୁ ଜନତା ଦଳର ମୁଖପାତ୍ର କୁତ୍ସାରଟନା କରୁଛନ୍ତି, ଆମର କେଉଁ ନେତା ଯଦି ପ୍ରେସ୍ କନଫରେନ୍ସ କଲେ ସେ ନେତା ସେଠିକି ଯାଇଥିଲେ, ସେ ନେତା କାହିଁକି ଯାଇଥିଲେ। ପ୍ରତ୍ୟେକ ଇନଷ୍ଟିଚ୍ୟୁଟକୁ, ପ୍ରତ୍ୟେକ ଅନୁଷ୍ଠାନକୁ ନେତାମାନେ ଯାଆନ୍ତି, ଏକଥା ମଧ୍ୟ ଆପଣମାନେ ସ୍ୱୀକାର କରିବେ। ସେ କିନ୍ତୁ ନିର୍ଦ୍ଦିଷ୍ଟ ଆମର ଜଣେ ନେତାଙ୍କ ପ୍ରତି ଇଙ୍ଗିତ କରି କହିଲେ, ଜଣେ ବିଧାୟକଙ୍କ ପ୍ରତି ଇଙ୍ଗିତ କରି କହିଲେ, ଇଏ କ'ଣ ପାଇଁ ଯାଇଥିଲେ? ସମସ୍ତେ ସବୁ ଅନୁଷ୍ଠାନକୁ ଯାଆନ୍ତି, ଏଟା କିଛି ନୂଆ କଥା ନୁହେଁ। କିନ୍ତୁ ପର୍ଟିକୁଲାର ଯେଉଁ ଅନୁଷ୍ଠାନ କଥା ଆରମ୍ଭ କରିଥିଲେ ତାଙ୍କ ରାଷ୍ଟ୍ରୀୟ ମୁଖପାତ୍ର, ଏବଂ ଫଟୋ ଦେଖାଇଥିଲେ, କାଲି ଫଟୋ ଦେଖାଇଥିଲେ କ'ଣ ନା ଭକ୍ତ ଦାସ ଓ ବିଧାୟକ ଅଧିରାଜ ପାଣିଗ୍ରାହୀ ଯାଇଥିଲେ ସେ ଅନୁଷ୍ଠାନକୁ। ଅନୁଷ୍ଠାନକୁ ଯିବା ମନା ନୁହେଁ, ଫଟୋ କ'ଣ ଉଠେଇବା ମନା? ଆଜିକାଲି ତ ସେଲ୍ଫି ଯୁଗରେ ସମସ୍ତେ ସମସ୍ତଙ୍କ ସହିତ ଫଟୋ ଉଠାଉଛନ୍ତି। ଯଦି ଫଟୋ କଥା କୁହେ, ତାହେଲେ ଏ ଫଟୋ ମୁଁ ଆପଣଙ୍କ ପାଖରେ ରଖୁଛି। ଏ ଫଟୋ ହେଉଛି ନବୀନ ନିବାସରେ ନିଜେ ଗୋବିନ୍ଦ। ଏ ଫଟୋ ହେଉଛି ନବୀନ ନିବାସରେ ନିଜେ ଗୋବିନ୍ଦ। ଆମେ ତ କାହିଁ କହିନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପରାଧୀଙ୍କ ସହିତ ସମ୍ପର୍କ ରଖିଛନ୍ତି ବୋଲି, ଆମେ ତ କେବେ କହିନୁ। ଆମେ କହିଛୁ ଅପରାଧୀଙ୍କ ସହିତ ସମ୍ପର୍କ ରଖିଛନ୍ତି ତାଙ୍କର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସୁରକ୍ଷା ଦେଉଛନ୍ତି। ଯଦି ଫଟୋ କଥା କୁହେ, ଏ ଫଟୋ ମଧ୍ୟ କଥା କହୁଛି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ ସମ୍ପର୍କ। ଇଏ କୋଉ ଫଟୋ? ଇଏ କୋଉ ଫଟୋ? ଇଏ ଗୋଟିଏ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଯେତେବେଳେ ଉଦ୍ଘାଟନ ହେଇଥିଲା, ଚିଟଫଣ୍ଡ ଅର୍ଥରେ ଯେତେବେଳେ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଉଦ୍ଘାଟନ ହେଇଥିଲା, ସେ ଉଦ୍ଘାଟନୀ ପର୍ବରେ କିଏ ଥିଲେ? ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ନା ନାହିଁ? ତାହେଲେ ଏ ଫଟୋ କ'ଣ କଥା କହୁନାହିଁ? ତାହେଲେ ଫଟୋରେ କେତେ ଦିନ ସେମାନେ ବଞ୍ଚିବେ? ସେଥିପାଇଁ ନିର୍ଦ୍ଦିଷ୍ଟ ମୁଦ୍ଦାକୁ ଆସନ୍ତୁ। ମମିତା ମେହେର ହେଉଛି ଓଡ଼ିଶାର ଝିଅ। ଓଡ଼ିଶାର ମା ଭଉଣୀଙ୍କ ସୁରକ୍ଷା ପାଇଁ ମମିତା ମେହେରକୁ କେମିତି ନ୍ୟାୟ ପାଇବ ସେଥିରେ ବିଜୁ ଜନତା ଦଳ ରହୁ। କହିଲେ କ'ଣ ନା ଭକ୍ତ ଦାସଙ୍କ ପୁଅ ସେ ଅନୁଷ୍ଠାନରେ ଥିଲା। ହଁ, ଏମିତି ଯେତେବେଳେ ଅନୁଷ୍ଠାନ ହୁଏ, ବିଜୁ ଜନତା ଦଳର ସରକାର କରିଥିଲା ଯେ ଯୋଉଠି ବିଧାୟକ ମାନେ ରହିବେ ସେ ଅଞ୍ଚଳର ଯେତେ ସ୍କୁଲ କଲେଜ ସବୁ ଗଭର୍ଣ୍ଣିଂ ବୋର୍ଡର ଚେୟାରମ୍ୟାନ ରହିବେ ଯିଏ ବିଧାୟକ ଥାନ୍ତି। ଏଟା ବି ସତ, ଯୋଉଠି ଗୋଟେ ଅନୁଷ୍ଠାନ ହୁଏ ପ୍ରତିପତ୍ତିଶାଳୀକୁ ନିଅନ୍ତି। କିନ୍ତୁ ସେ ଅନୁଷ୍ଠାନରେ କାଲି ସେମାନେ ଗୋଟେ ଦେଖାଇଥିଲେ ଡକୁମେଣ୍ଟ, ସେ ଡକୁମେଣ୍ଟରେ କିଛି ନଥିଲା ଯେ ସିଏ ସେ ଟ୍ରଷ୍ଟି ଅଛି। ଭକ୍ତ ଦାସଙ୍କ ପୁଅ 23/2/2013ରୁ ପ୍ରେସିଡେଣ୍ଟରୁ ରେଜିଗ୍ନେସନ ଦିଆହେଇଛି ସେ ଅନୁଷ୍ଠାନକୁ। ତାର ମଧ୍ୟ କପି ମୁଁ ଆପଣଙ୍କ ପାଖକୁ ଦେଇଦେବି। ଭକ୍ତ ଦାସଙ୍କ ପୁଅ ରେଜିଗ୍ନେସନ ଦେଇଦେଇଛନ୍ତି ସେ ଅନୁଷ୍ଠାନରୁ 23/2/2013। ସେ ନାହାନ୍ତି ସେ ଅନୁଷ୍ଠାନ। ଆରେ ବୋର୍ଡରେ ମେମ୍ବର ହେଇକି ତାପରେ ରେଜିଗ୍ନେସନ ଦେଇଦେଇଛନ୍ତି। ମୁଁ କହିଲି ସିସୋର ବୋର୍ଡରେ କ'ଣ ଏମାନେ ନଥିଲେ? ଏ ବୋର୍ଡରେ କିଏ ଥିଲେ? ଏ ବୋର୍ଡରେ କୋଉମାନେ ଥିଲେ? ଅନ୍ୟପଟରେ ଯେତେବେଳେ ବ୍ୟକ୍ତିଗତ କୁତ୍ସାରଟନା କରୁଛୁ, ଆମେ ଚାହୁଁନା କାହାକୁ ବ୍ୟକ୍ତିଗତ କୁତ୍ସାରଟନା କରିବା ପାଇଁ। ଇଏ କଂଗ୍ରେସ ଦଳର ଆଦତ ନୁହେଁ। କାରଣ ମୁଦ୍ଦାକୁ ଭଡ଼କେଇ ଦେବା ଲାଗି ଚେଷ୍ଟା କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ସବୁବେଳ ପାଇଁ ମୁଦ୍ଦାକୁ ଭଡ଼କେଇ ଦେବା ପାଇଁ ଚେଷ୍ଟା କରୁଛି। ଆମେ ଆଶା ଆପଣମାନଙ୍କ ଜରିଆରେ ଆପଣମାନେ ଯେଉଁ ପରିଶ୍ରମ କରିଛନ୍ତି, ମମିତା ମେହେର କେମିତି ନ୍ୟାୟ ପାଇବ ସେଥିରେ ନିଶ୍ଚିତ ଭାବେ ରହିବା। ଆଜି ଅଳ୍ପ ଯେତେବେଳେ କଂଗ୍ରେସ ଦଳ କହୁଛି, ସବୁବେଳେ ଭୋଟର ଦ୍ୱାହି ଦିଆହେଉଛି ବିଜୁ ଜନତା ଦଳ ତରଫରୁ। ଏବେ ବି କହୁଛୁ ଯେ ବିଜୁ ପଟ୍ଟନାୟକ ମଧ୍ୟ ବାରମ୍ବାର ହାରିକି ବି ଜନନେତା ଥିଲେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ନବୀନ ପଟ୍ଟନାୟକ ଜନନେତା ହେଇପାରିବେ ନାହିଁ। କିନ୍ତୁ ବିଜେଡିର ଯେଉଁ ନିର୍ଦ୍ଦିଷ୍ଟ ପ୍ରବକ୍ତା, ସେ କିଛି ପ୍ରଶ୍ନ କଂଗ୍ରେସ ଉପରେ ରଖିଥିଲେ। ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ମଧ୍ୟ କିଛି ପ୍ରଶ୍ନ ଆମେ ରଖୁଛୁ। ଜଣେ ସଂଖ୍ୟାଲଘୁ ନେତା ଥିଲେ ସ୍ୱରୂପାନନ୍ଦ ପାତ୍ର। କିଏ ସେହି ସ୍ୱରୂପାନନ୍ଦ ପାତ୍ର? ଯୋଉ ପ୍ରବକ୍ତା ବର୍ତ୍ତମାନ ଆମ ଉପରେ ଆଲିଗେସନ ଆଣୁଛନ୍ତି, ସ୍ୱରୂପାନନ୍ଦ ପାତ୍ରଙ୍କ ସହିତ ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତାଙ୍କ ସହିତ ସମ୍ପର୍କ କ'ଣ ତାହା ମଧ୍ୟ ସ୍ପଷ୍ଟ କରିବା ଉଚିତ। 2007 ଆପଣମାନେ ଜାଣିଛନ୍ତି, କନ୍ଧମାଳ ଅଶାନ୍ତ ହେଇଥିଲା 2007ରେ। କନ୍ଧମାଳ କାହିଁକି ଅଶାନ୍ତ ହେଇଥିଲା? ଦଳିତ ଓ ଆଦିବାସୀମାନେ ସେଠି ଭାଇ ଭାଇ ହେଇ ଚଳୁଥିଲେ। ସେ ଯୋଉ ଅଶାନ୍ତ ହେଇଥିଲା, ସେ ଅଶାନ୍ତର ମୁଖ୍ୟ ନାୟକ କିଏ ଥିଲା? ଏଠାରେ କହି ରଖେ, କଂଗ୍ରେସ ଦଳର ନେତାମାନେ ଯେତେବେଳେ ସେଦିନ ପ୍ରେସ୍ କନଫରେନ୍ସ କରିଥିଲେ, ତାପରେ ନେତାମାନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସସ୍ମିତ ପାତ୍ର। ଆମର କାର୍ଯ୍ୟକାରୀ ସଭାପତି ଥିଲେ, ପୂର୍ବତନ ସଭାପତି ଜୟଦେବ ଜେନା ଥିଲେ, ସାଲୁଜା ଥିଲେ ଓ ଅନ୍ୟ ନେତାମାନେ ଏଠି ଯେତେବେଳେ ପ୍ରେସ୍ କନଫରେନ୍ସ କଲେ, ତାପରେ ତାଙ୍କର ଷ୍ଟେଟମେଣ୍ଟ ଆସିଲା। ତାଙ୍କର ନିର୍ଦ୍ଦିଷ୍ଟ ରାଗ ରହିଛି ସସ୍ମିତ ପାତ୍ରଙ୍କର। ଜୟଦେବ ଜେନା ପିସି ସଭାପତି ଥିଲେ, କନ୍ଧମାଳ ଅଶାନ୍ତ ହୋଇଥିଲା, କିଶୋର ପଟେଲ, ଜଗନ୍ନାଥ ପଟ୍ଟନାୟକ, ନଳିନୀ ମହାନ୍ତିଙ୍କଠୁ ଆରମ୍ଭ କରି ଗୋଟେ ବଡ଼ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା କନ୍ଧମାଳ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଆସିଲା ଯେ ଆମ ଦଳରେ ଯିଏ ରହିଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସରେ ଯେଉଁ ନେତା ସସ୍ମିତ ପାତ୍ର, ତାଙ୍କ ପରିବାରର ହାତ ଅଛି, ସେଥିପାଇଁ ତାଙ୍କୁ ବାହାର କରିବା ପାଇଁ ଚେଷ୍ଟା କରାହେଇଥିଲା। ଏବଂ ସେ ଯେଉଁ କହୁଛନ୍ତି ଯେ କଂଗ୍ରେସ ହାଇକମାଣ୍ଡ କିଛି ଜାଣନ୍ତି ନାହିଁ ଓଡ଼ିଶା କଂଗ୍ରେସ ବିଷୟରେ, ସେତେବେଳେ କଂଗ୍ରେସ ହାଇକମାଣ୍ଡର ଡାଇରେକ୍ସନ ଅନୁସାରେ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହେଇଥିଲା ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଇ ଅନୁସନ୍ଧାନ କରିଥିଲା ଯେ ଏମାନଙ୍କର କ'ଣ ସେଠି ମୁଖ୍ୟ ଭୂମିକା ଥିଲା, ସେ କଥା ମଧ୍ୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆମେ ଜାଣିଛୁ। ଅତୀତରେ ଆମେ ଦେଖିଛୁ, ମୁଁ ଆଗରୁ କହିଛି ଯେ ଶଙ୍ଖ ଖୋଳପାରେ ଅପରାଧୀମାନେ ଶରଣ ନେଉଛନ୍ତି। ଅପରାଧୀ ଯେତେ ଅପରାଧ କଲେ ବି ଶଙ୍ଖ ଖୋଳପା ଭିତରେ ଶରଣ ନେଉଛନ୍ତି। ଏବଂ ମୁଁ ସେଥିପାଇଁ ସେଦିନ କହିଥିଲୁ ଯେ ଶଙ୍ଖାସୁର ମାନେ ଜୋରେ ପ୍ରତ୍ୟେକ ପଞ୍ଚାୟତରୁ ବର୍ତ୍ତମାନ ତୃତୀୟ ମହଲା ପର୍ଯ୍ୟନ୍ତ ଶଙ୍ଖାସୁର ମାନେ ମାତିଛନ୍ତି ଏବଂ ଶଙ୍ଖାସୁରକୁ ମାରିବାକୁ ହେଲେ ବିଷ୍ଣୁ ମାରିଥିଲେ ବ୍ରହ୍ମାସ୍ତ୍ରରେ। ଅତୀତରେ ସସ୍ମିତ ପାତ୍ରଙ୍କର ଯଦି ସିଏ ପିତା ହୁଅନ୍ତି ସ୍ୱରୂପ ପାତ୍ର, ସିଏ ଯୋଉ ଦଳରେ ଥିଲେ ସେଇ ଦଳର ମୁଖ୍ୟ ନାୟକ ଥିଲେ ପ୍ୟାରୀ ମହାପାତ୍ର। କନ୍ଧମାଳରେ ଗୋଟିଏ ସଭା ହେଲା, ସ୍ୱରୂପ ପାତ୍ରଙ୍କ ଆବାହକତ୍ୱରେ କନ୍ଧମାଳରେ ଗୋଟିଏ ସଭା ହେଲା। ସେ କନ୍ଧମାଳରେ ପ୍ୟାରୀ ମହାପାତ୍ର କ'ଣ କହିଥିଲେ ଯେ ରାଜ୍ୟରେ ଯିଏ ଶାସନ କରୁଛନ୍ତି ତାଙ୍କୁ ବିଶ୍ୱାସ ନାହିଁ। କାହିଁକି ବିଶ୍ୱାସ ନାହିଁ? ନା ନାରୀ ମିଶା ପୁରୁଷକୁ ବିଶ୍ୱାସ ନଥାଏ। ଏକଥା କିଏ କହିଥିଲେ? ଯୋଉ ସଭାର ଆବାହକତ୍ୱରେ ସ୍ୱରୂପ ପାତ୍ରଙ୍କ ଆବାହକତ୍ୱରେ ଯୋଉ ସଭା ଚାଲିଥିଲା, ସେଇ ସଭାରେ ଆସିଥିଲା ଭର୍ସନ ଯେ ନାରୀ ମିଶା ପୁରୁଷଙ୍କୁ ବିଶ୍ୱାସ ନାହିଁ, ସେମାନେ କେତେବେଳେ କ'ଣ ଡିସିସନ ନେବେ। ଏବଂ ସେହି ସଭାରେ କୁହାଯାଇଥିଲା ଶଙ୍ଖାସୁରକୁ ବଧ କରିବାକୁ ହେଲେ ବ୍ରହ୍ମାସ୍ତ୍ର ଦରକାର। ସେହି ସଭାରେ କୁହାଯାଇଥିଲା ଶଙ୍ଖାସୁର ଚକ୍ରରେ ମରିବନି, ବିଷ୍ଣୁଙ୍କ ଚକ୍ରରେ ମରୁନଥିଲା, ଶଙ୍ଖ ଖୋଳପାରେ ପଶି ଯାଇଥିଲା, ତେଣୁକରି ବ୍ରହ୍ମାସ୍ତ୍ର ଦରକାର। ସେ ଯୋଉ ବ୍ରହ୍ମାସ୍ତ୍ର ଯେତେବେଳେ ଯୋଖା ହେଉଥିଲା ଶର, ସେତେବେଳେ ସ୍ୱରୂପ ପାତ୍ରଙ୍କର କ'ଣ ଥିଲା ତାଙ୍କର ସେ ସଭାରେ, ସେଟା ମଧ୍ୟ ସେ ସ୍ପଷ୍ଟ କରିବା ଉଚିତ। କନ୍ଧମାଳ ଯେତେବେଳେ ଦଙ୍ଗା ହେଲା, କନ୍ଧମାଳ ଦଙ୍ଗାରେ ନାଇଡୁ କମିଶନ ବସିଲା। ନାଇଡୁ କମିଶନରେ ସ୍ୱରୂପ ପାତ୍ର ଯୋଉ ଆଫିଡେଭିଟ ଯାଇକି ଦେଲେ ନାଇଡୁ କମିଶନରେ, ସେ ଆଫିଡେଭିଟ କ'ଣ ଦେଇଥିଲେ ଯେ ଏଠି ଯୋଉ 2007ର ଯୋଉ ଅଶାନ୍ତ ହେଇଛି, ଯୋଉ ଦଙ୍ଗା ହେଇଛି, ସେଥିପାଇଁ ନବୀନ ପଟ୍ଟନାୟକ ନିଜେ ଦାୟୀ। ଏହା କ'ଣ ମିଥ୍ୟା ଉପରେ ଆଧାରିତ? ତାର ମଧ୍ୟ ଜବାବ ରଖିବେ ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର। ଠିକ ସେଇଭଳି ଭାବେ ଦଙ୍ଗା ପରେ ସ୍ୱରୂପ ପାତ୍ର ଗୋଟେ ପ୍ରେସ୍ କନଫରେନ୍ସ କଲେ। ପ୍ରେସ୍ କନଫରେନ୍ସ ପରେ କହିଲେ ଯେ 35 ଜଣ ମହିଳାଙ୍କୁ ଇଜ୍ଜତ ଯାଇଛି ସେଠି, ସେମାନଙ୍କ ପ୍ରତି ଦୁର୍ବ୍ୟବହାର ହୋଇଛି ଏବଂ କିଏ କରିଛି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଏବଂ ସେଥିପାଇଁ ଦାୟୀ, କାରଣ ତାଙ୍କ ପୋଲିସ ଉପସ୍ଥିତିରେ ଏସବୁ ହେଇଛି। ଏକଥା ମଧ୍ୟ କହିବାକୁ ସେ ପଛେଇ ନଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଯେ ସସ୍ମିତ ପାତ୍ର ଯିଏକି ବିଜେଡିର ରାଷ୍ଟ୍ରୀୟ ମୁଖପାତ୍ର, ସେ ନିଜକୁ ପଚାରନ୍ତୁ ସେ ଯାହା କରିଛନ୍ତି ଠିକ କରିଛନ୍ତି କି ନାହିଁ। ତାଙ୍କର ଆଉ ଅଳ୍ପ ଦିନ ରହିଛି ତାଙ୍କ ସ୍ପାନ ରାଜ୍ୟସଭା। ସେ କୋଉଠି ନା କୋଉଠି ସମ୍ପର୍କ ଯେହେତୁ ରଖିଛନ୍ତି ଭାରତୀୟ ଜନତା ପାର୍ଟି ସହିତ, ସିଏ ସେଥିପାଇଁ ଦିନରେ ସ୍ୱପ୍ନ ଦେଖୁଛନ୍ତି, ବିଳିବିଳେଇ ହେଉଛନ୍ତି, କଂଗ୍ରେସକୁ ସେଇ ଆଖିରେ ଦେଖୁଛନ୍ତି। ଏଠି ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୁଁ ତାଙ୍କ ପାଖରେ ରଖୁଛି। ନ୍ୟାସନାଲ ମାଇନରିଟି କମିଶନର ସଭ୍ୟ ହେବା ପାଇଁ ଭବିଷ୍ୟତରେ ଇଏ ଭାରତୀୟ ଜନତା ପାର୍ଟିର ପାଖକୁ ଅତ୍ୟନ୍ତ କୋଳାଗ୍ରତ ହଉନାହାନ୍ତି ତ ରାଜ୍ୟସଭାରୁ ଗଲା ପରେ ନ୍ୟାସନାଲ ମାଇନରିଟି କମିଶନ? ଏବଂ ବିଜୁ ଜନତା ଦଳର 2 ଜଣ ହେଉଛନ୍ତି ସାଂସଦ, ରାଜ୍ୟସଭା ସାଂସଦ, ତାଙ୍କର ଏନଜିଓ ଚଳାଇବା ପାଇଁ ସେମାନଙ୍କର ନିର୍ଦ୍ଦିଷ୍ଟ ଏନଜିଓ ଚାଲୁଛି ଏବଂ ଏନଜିଓ ଚଳାଇବା ପାଇଁ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ରଖିନାହାନ୍ତି ତ? ଏକଥା ମଧ୍ୟ ଆମେ ପ୍ରଶ୍ନ ଛଳରେ କହୁଛୁ। ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ହଉ, ଯେତେ ବିଧାୟକ ଏବଂ ଯେତେ ଅଛନ୍ତି ସାଂସଦ, ସେ ସାଂସଦମାନେ କୋଉଠି କୋଉଠି ତାଙ୍କ ଏମପି ଲ୍ୟାଡ ଦେଇଛନ୍ତି ତା ମଧ୍ୟ ଆମକୁ ଜଣା। ଯଦି କହିବେ ଆମେ ମଧ୍ୟ ତାର ମଧ୍ୟ ପର୍ଦ୍ଦାଫାଶ କରିବୁ, ଖୁଲାସା କରିଦେବୁ କୋଉ ବିଧାୟକ, କୋଉ ସାଂସଦ କୋଉ କୋଉ ଇନଷ୍ଟିଚ୍ୟୁଟରେ ଦେଇଛନ୍ତି। ତେଣୁକରି ମୂଳ ମୁଦ୍ଦାରୁ ରାଜ୍ୟବାସୀଙ୍କ ନଜର ହଟେଇ ଦେବା ପାଇଁ ଇଏ ଗୋଟେ ଅପପ୍ରୟାସ କରିଛି ବିଜୁ ଜନତା ଦଳ। ଏ ଅପପ୍ରୟାସ କେବେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ, କାରଣ ମମିତା ମେହେରଙ୍କ ପିତା ମାତାଙ୍କ ଆଖିରେ ଅପରାଧୀ ହେଉଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଶରଣ ଦେଇଛନ୍ତି। ଗୋଟେ Arnab Goswami versus supreme court ଏବଂ ଆଉ ଦୁଇଟି କେସ୍ରେ ସୁପ୍ରିମକୋର୍ଟ ଭର୍ସନା ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଥିଲେ ଯେ ଅପରାଧୀ ଚଏସ୍ କରିବନି, ମୋର ଏ ପୋଲିସ ଦରକାର କି ସେ ପୋଲିସ ଦରକାର, ଅପରାଧୀ କୋଉଠି ଚଏସ୍ କରେ ନା। ଆଜି ରାଜ୍ୟରେ ସେଇ ଅବସ୍ଥା ହେଇଛି। ପୋଲିସ ଡିପାର୍ଟମେଣ୍ଟର କ'ଣ ପାରିଆପଣିଆ ସେ କଥା ମଧ୍ୟ ସୁପ୍ରିମକୋର୍ଟ ଓ ହାଇକୋର୍ଟ ଜାଣିଛନ୍ତି। ଯଦି ସେତେବେଳର ଡିଜି ଏବଂ ବର୍ତ୍ତମାନ ପୂର୍ବତନ ଡିଜି ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ଯିଏ ଡିଜି ପୋଲିସ ଥିଲେ, ତାଙ୍କ ବିରୁଦ୍ଧରେ ଯଦି ମିଥ୍ୟା ମକଦ୍ଦମା ଲଗାଇ ପାରିଲା ଓଡ଼ିଶା ପୋଲିସ, କାରଣ ପ୍ରକାଶ ମିଶ୍ର ସିବିଆଇର ଡାଇରେକ୍ଟର ହେବେ, ତାଙ୍କ ବିରୁଦ୍ଧରେ ଯଦି ମିଥ୍ୟା ମକଦ୍ଦମା ଲଗାଇ ପାରିଲା ତାହେଲେ ଏବଂ ସେଇ କେସ୍ରେ ଯେତେବେଳେ ପ୍ରକାଶ ମିଶ୍ର ଗଲେ କୋଉଠିକି, ହାଇକୋର୍ଟକୁ, ହାଇକୋର୍ଟ ରାୟ ଦେଲା ରାଜାଠୁ ରାଜଭକ୍ତ ଅଧିକ। ଓଡ଼ିଶା ପୋଲିସ ଉପରେ ଟିପ୍ପଣୀ ଦେଲେ ଯେ ରାଜାଠୁ ରାଜଭକ୍ତ ଅଧିକ। ଯଦି ଓଡ଼ିଶା ପୋଲିସ ତୃତୀୟ ମହଲାର ଡାଇରେକ୍ସନରେ ଜଣେ ଡିଜିଙ୍କ ବିରୁଦ୍ଧରେ ଏଭଳି ଆଲିଗେସନ ଆଣିପାରୁଛି, ତାହେଲେ ଓଡ଼ିଶା ପୋଲିସ କ'ଣ କରିପାରେ ଏଥିରୁ ସ୍ପଷ୍ଟ ଅନୁମେୟ। ଏବଂ ପୋଲିସ ବିଭାଗର ମନ୍ତ୍ରୀ ବିରୁଦ୍ଧରେ କେମିତି ଓଡ଼ିଶା ପୋଲିସ ତଦନ୍ତ କରିବ ସେ କଥା ଜଳ ଜଳ ଦେଖାଯାଉଛି ଯେ ତଦନ୍ତ କରିପାରିବନି, କେବେ ଇନ୍ସପେକ୍ଟର ଯାଇପାରିବନି ତା ବସ୍ ପାଖକୁ। ସେଥିପାଇଁ କଂଗ୍ରେସ ଦଳ ଦାବି କରୁଛି ଯେ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀକୁ ବହିଷ୍କାର କରିବା ସହିତ 120Bରେ ଯିଏ କନସ୍ପିରେଟର ତା ଉପରେ ମକଦ୍ଦମା କରାଯାଉ। ଆପଣ ଜାଣିଛନ୍ତି ମାଧବୀଲତା କେସ୍ର ବର୍ତ୍ତମାନ ସୁଦ୍ଧା ଲାଶ ମିଳିଲା ନାହିଁ। ପିପିଲିରେ ଯୋଉ କେସ୍ ହେଇଛି ଅନାୟାସରେ ଦୋଷୀମାନେ ଖସିଗଲେ। ଟିକିରି ଶିକ୍ଷୟିତ୍ରୀ କେସ୍ରେ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ଟିକିରି ଶିକ୍ଷୟିତ୍ରୀ କହିଥିଲେ ଜଣେ ନୀଳ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଲୋକ ତାକୁ ଯେତେବେଳେ ମାରିଛନ୍ତି, ସିଏ ବର୍ତ୍ତମାନ ବାହାରେ, ଯିଏ କନସ୍ପିରେଟର ଦଣ୍ଡସେନାକୁ ପୋଲିସ ଆରେଷ୍ଟ କରିଛି। ଯଦି ସେଠି କନସ୍ପିରେଟରକୁ ଆରେଷ୍ଟ କରିଛ, ତାହେଲେ ଏଠି ଯିଏ କନସ୍ପିରେସି କରିଛି ମୁଖ୍ୟ ଖଳନାୟକ, କ'ଣ ପାଇଁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରକୁ ତମେ ଘଣ୍ଟ ଗୋଡ଼ଉଛ? ସେ ହେଉଛି ମୁଖ୍ୟ ପ୍ରଶ୍ନ। ତେଣୁକରି ଇଏ ଗୋଟିଏ ସାମାଜିକ ଆନ୍ଦୋଳନ। ଓଡ଼ିଶାର ସମାଜ ବର୍ତ୍ତମାନ ନଷ୍ଟ ହେବାକୁ ଯାଇଛି। ପ୍ରତ୍ୟେକ ଦିନ 9 ଛୋଟ ଛୋଟ ପିଲା ଅପହରଣ ହେଉଛନ୍ତି, ପ୍ରତ୍ୟେକ ଦିନ 9 ମହିଳା ରେପ୍ର ଶିକାର ହେଉଛନ୍ତି, ବର୍ଷ ଶେଷରେ 12ରୁ 13 ଜଣ ମାତ୍ର ଦଣ୍ଡିତ ହେଉଛନ୍ତି। ତେଣୁକରି ଝିଅ, ଭଉଣୀ ଏବଂ ମା ମାନଙ୍କ ସୁରକ୍ଷା ପାଇଁ ଏ ଆନ୍ଦୋଳନକୁ ଯେତେ ବାଟ ନିଆଯାଇପାରେ କଂଗ୍ରେସ ଦଳ ଏ ଆନ୍ଦୋଳନକୁ ଆଗାମୀ ଦିନରେ ନେବ। ଏବଂ ଏ ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଯେ ଶଙ୍ଖ ଖୋଳପାରେ ଅପରାଧୀମାନଙ୍କୁ ଶରଣ ଦେଉଛନ୍ତି, ସେ ଅପରାଧୀମାନଙ୍କର ମୁଖା ଖୋଲିବ। କାହିଁକିନା ନିକଟ ଅତୀତରେ ଅନ୍ୟ ହଜାରେ କେସ୍ ଥିଲେ ବି ଆମେ ଦେଖିଛନ୍ତି ଯେ ମାହାଙ୍ଗା ଡବଲ ମର୍ଡର କେସ୍ରେ କୋର୍ଟ ଆହୁରି ଇନକ୍ୱାରି କରିବା ପାଇଁ କହିଲା, ଏସିଏଫ୍ କେସ୍ରେ ନିଲ୍, କୌଣସି ବର୍ତ୍ତମାନ ସୁଦ୍ଧା ଜବାବ ନାହିଁ। ତେଣୁକରି ଏ ସମସ୍ତ କେସ୍କୁ, ପରୀ କେସ୍ରେ ପରୀର ବାପା ମା ଆସିକି ଯଦି କାନ୍ଦିକି କହିଲେ ଯେ ଏଠି ଯେ ଅପରାଧୀ ଅଛି ଏଇଠି ଅଛି, ଅପରାଧୀ ବିଧାନସଭା ଭିତରେ ଅଛି, ପରୀର ବାପା ମା ଆସିକି କହିଲେ, ତାପରଠୁ ସେ କେସ୍କୁ ଟେକଅପ୍ କରାଗଲା। ନହେଲେ ସେ ଯଦି କହିନଥାନ୍ତା ପରୀର ବାପା ମା ଅପରାଧୀ ବିଧାନସଭାରେ ଅଛି, ଆମେ ତାକୁ ଖୋଜିକି ପାଉନୁ, ତାହେଲେ ଓଡ଼ିଶା ପୋଲିସ ମଧ୍ୟ ତାକୁ ଗୋଟେ କେସ୍ କରିନଥାନ୍ତା। ଏଥିରୁ ଜଣାପଡୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାରିବା ପଣିଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ଅତୀତରେ ଆମେ ଜାଣିଛୁ କଣ୍ଟ୍ରାକ୍ଚୁଆଲ ସର୍ଭିସ ସବୁ ଥିଲା ରାଜ୍ୟରେ, ଶିକ୍ଷକ କଣ୍ଟ୍ରାକ୍ଚୁଆଲ, ଗୁଡ଼ିଏ ଷ୍ଟାଫ ସେକ୍ରେଟାରୀ ରହିଛନ୍ତି କଣ୍ଟ୍ରାକ୍ଚୁଆଲ। ଆମେ ଅତୀତରେ ଦେଖିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଡିସିସନ ନେବାରେ ସେ ନେଇପାରୁନାହାନ୍ତି କି ଜାଣିପାରୁନାହାନ୍ତି। ଅତୀତରେ କଣ୍ଟ୍ରାକ୍ଚୁଆଲ ମୁଖ୍ୟମନ୍ତ୍ରୀ ହିସାବରେ ସେ 2011 ପର୍ଯ୍ୟନ୍ତ ଚାଲିଥିଲେ ଓ ଆଜି ଡେଟ୍ରେ ମଧ୍ୟ ତାହା ସ୍ପଷ୍ଟ ଜଣାପଡୁଛି ଏ କେସ୍ରୁ, ଯେତେବେଳେ ଅପରାଧୀ ସହିତ ସିଏ ସିଟ୍ ସେୟାର କରୁଛନ୍ତି, ଅପରାଧୀକୁ ସୁରକ୍ଷା ଦେଉଛନ୍ତି। ଏବେ ବି ସେ ସେଇ କଣ୍ଟ୍ରାକ୍ଚୁଆଲ ମୁଖ୍ୟମନ୍ତ୍ରୀରୁ ବାହାରି ନାହାନ୍ତି ବୋଲି ଆମର ମତ। ଧନ୍ୟବାଦ।